ଆଜି ଆପଣମାନଙ୍କୁ ଦେଖେଇବି ଆଳୁଚପ୍। ଦେଖନ୍ତୁ, ଆଳୁଚପ୍ ପାଇଁ ଏଇଠି ମୁଁ ବର୍ତ୍ତମାନ ଆଳୁକୁ ଧୋଇକି ସିଝେଇକି ଅଲରେଡ଼ି ନେଇଯାଇଛି। ମୁଁ ଧୋଇକି ସିଝେଇବା ବହୁତ ଭଲ ଭାବରେ, ତେଣୁ କରିକି ଧୂଳି ତା ଦେହରେ କାଦୁଅ ବି ଲାଗିଥିବ। ତେଣୁକରି ଆଳୁରୁ ଏବେ କ'ଣ କରିବା, ଆମେ ଆଳୁରୁ ସବୁଯାକ ଚୋପା ଛଡ଼େଇଦେବା। ଚୋପା ଛଡ଼େଇକି ଆଳୁକୁ ଚକଟିକି ରଖିଦେବା। ତ ଏବେ ଦେଖନ୍ତୁ, ପ୍ରଥମେ ଗୋଟେ ବେଟର୍ ତିଆରି କରିବା ପାଇଁ ଏଇଠି ଦେଖନ୍ତୁ ଗୋଟେ ବାଉଲ୍ ନେଇଛି ମୁଁ। ବାଉଲ୍ ନେଲା ପରେ କ'ଣ କରିବା, ଆମେ ଗୋଟେ କପ୍ ବେସନ ଦେଇଦେବା। ଆପଣ ଯେତିକି କ୍ୱାଣ୍ଟିଟିରେ ଆପଣ ନେବେ, ଆପଣ ଯେତିକି କରିବାକୁ ଚାହିଁବେ ଆଳୁଚପ୍, ସେଇ ହିସାବରେ ବଢ଼େଇ ବି ପାରିବେ। ଦେଖନ୍ତୁ, ଟିକେ ଟିକେ ଜଷ୍ଟ ଗୋଟେ ପିଞ୍ଚର ଖାଇବା ସୋଡ଼ା ନେବା ଆମେ। ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଏଇଠି ଦେଖନ୍ତୁ, ଲୁଣ ନେଇଯିବା। ଲୁଣ ବି ଦେଖିକି ପକାଇବେ, କାହିଁକିନା ପୁଣି ପଛରେ ପଡ଼ିବ ଆଳୁ ମସଲାରେ। ତେବେ କ'ଣ କରିବା, ଆମେ ଟିକେ ହଳଦୀ ପକାଇଦେବା ହାଫ୍ରୁ କମ୍। ତେବେ କ'ଣ କରିବା, ଦେଖନ୍ତୁ ସବୁଯାକ ମିଶିଯାଇଛି। ଏବେ କ'ଣ କରିବା, ଆମେ ପାଣି ଅଳ୍ପ ଟିକେ ଟିକେ ଦେଇକି ଆକୁ କ'ଣ କରିବା, ସବୁଯାକ ବହୁତ ଭଲ ଭାବରେ ଗୋଳେଇ ଦେବା। ତ ତେଣୁ କରିକି ବେଶୀ ପାଣିଆ କରିବେନି କି ବେଶୀ ମୋଟା କରିବେନି, ଯେମିତିକି ଆମର ଆଳୁଚପ ପାଇଁ ବହୁତ ମୋଟା ମୋଟା ଟିକେ ରହିବ, ବେଶୀ ମୋଟା ନୁହଁ। ତ ସେଇ ହିସାବରେ ତିଆରି କରିବେ। ଦେଖିବେ ଯେମିତି ଆ ଦେହରେ ଆମର କିଛି ଖଦଡ଼ା ଅଂଶ ନ ରହିଯାଏ। ତେଣୁକରି ପାଣି ପକାଇକି ବହୁତ ଭଲ ଭାବରେ ଏମିତି ଦେଖନ୍ତୁ ତିଆରି କରିଦେବା। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏବେ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଦେଖାଉଛି ଆପଣଙ୍କୁ କେତେ ମୋଟା ହେଇଛି। ଦେଖନ୍ତୁ, ମୋଟା ହେଇଛି ତ ଚଳିବ। ତେଣୁ କରିକି ମୁଁ କ'ଣ କରିବା, ଏବେ ଗୋଟେ କଡ଼େଇ ନେଇଯିବା, ଆକୁ ଘୋଡ଼େଇକି ରଖିଦେବା। କଡ଼େଇରେ କ'ଣ କରିବା, ଦେଖନ୍ତୁ ଏଠି ମୁଁ ତେଲ ଅଲରେଡ଼ି ନେଇଯାଇଛି। ତେଲଟି ଗରମ ହେଲା ପରେ ଆମେ କ'ଣ କରିବା, ପ୍ରଥମେ ପଞ୍ଚୁ ଫୁଟଣ ଦେଇଦେବା। ପଞ୍ଚୁ ଫୁଟଣ ଭଲ ଭାବରେ ଫୁଟେଇଦେବା। ତାପରେ ଦେଖନ୍ତୁ ଏଇଠି ଗୋଟେ ଦୁଇଟା ମିଡ଼ିୟମ୍ ସାଇଜର ପିଆଜକୁ ଏଇଠି କାଟିକି ମୁଁ ନେଇଯାଇଛି ପତଳା ପତଳା କରିକି। ଗୋଟେ କପ୍ ପିଆଜ ଆମେ କ'ଣ କରିବା ଦେଇଦେବା। ଦେଲା ପରେ ଆମେ କ'ଣ କରିବା, ତାକୁ ପିଆଜକୁ ଟିକେ ବହୁତ ଭଲ ଭାବରେ ଭାଜିବା। ଏମିତି ପିଆଜକୁ ବହୁତ ଭଲ ଭାବରେ ଭାଜିବା, କାହିଁକିନା ଦେଖନ୍ତୁ ପିଆଜ ଟିକେ ନରମ ହେଇ ଆସିଲାଣି। ପିଆଜ ନରମ ହେଲା ପରେ ଆମେ କ'ଣ କରିବା, ଏଇଠି ଦେଖନ୍ତୁ କାଟିକି ରଖିଥିବା କଞ୍ଚା ଲଙ୍କା। ଦେଖନ୍ତୁ ଏଇଠି ଦୁଇରୁ ତିନିଟା କଞ୍ଚା ଲଙ୍କା ଏଠି କାଟିକି ଟିକେ ଟିକେ ରଖିଛି। ଏଠି ଭୃସଙ୍ଗ ପତ୍ର କାଟିକି ରଖାହେଇଛି। ତ ଆପଣ ଚାହିଁଲେ କଞ୍ଚା ଲଙ୍କା ସ୍କିପ୍ କରିପାରିବେ, କମ୍ ବେଶୀ ଆପଣଙ୍କ ହିସାବରେ ଆପଣ କରିବେ। ତେଣୁ ତାକୁ ପକାଇକି ଆମେ କ'ଣ କରିବା, ଏବେ ତାକୁ କ'ଣ କରିବା, ଏମିତି ପିଆଜ ସହିତ ଭାଜିବା। ପିଆଜ ସହିତ ଭାଜିଲେ ପିଆଜ ଲଙ୍କା ପଛରେ ପକାଇବା, କାହିଁକିନା ଲଙ୍କା ପକାଇଲେ ପୁରା ଧୂଆଁ ହେଇଯିବ ପ୍ରଥମେ। ତେଣୁକରି ଆମକୁ ଧୂଆଁ କରିବାର ନାହିଁ। ତ ତେଣୁକରି ଦେଖନ୍ତୁ ଅଦା ରସୁଣ ଛେଚା ମୁଁ ନେଇଛି, ଆପଣ ଚାହିଁଲେ ଗ୍ରେଡ଼୍ କରିକି ନେଇପାରିବେ। ଛେଚିକି ନେଇଛି, ବହୁତ ଭଲ ଟେଷ୍ଟ ଆସେ। ତ ତେଣୁକରି ଗ୍ରାଇଣ୍ଡିଙ୍ଗ କଲେ ଟିକେ ଏତେ ଲାଗେନି, ତେଣୁକରି ଆପଣ କରିବେ। ତ ତାକୁ ପକାଇକି ଆମେ କ'ଣ କରିବା, ପିଆଜ ସହିତ ମସଲାକୁ ଏମିତି ଭାଜିଦେବା। ଦେଖନ୍ତୁ ଏଠି ସେ ସୁନ୍ଦର ଭାବରେ ଏମିତି ଭାଜି ହେଇଛି। ଦେଖନ୍ତୁ ପୁରା ଲାଲ ଟିକେ ବ୍ରାଉନ୍ କଲର୍ ହେଇ ଆସିବ, ବେଶୀ କରିବାନି। ତ କ'ଣ କରିବା ଆମେ, ଦେଖନ୍ତୁ କେତେ ଭଲ ଭାବରେ। ଏବେ କ'ଣ କରିବା ଆମେ, ଟିକେ ଦେଖନ୍ତୁ ହଳଦୀ ସେଥିରେ ପକାଇଥିଲେ, ତେଣୁ କରିକି ବେଟରରେ ଏବେ ତେଣୁକରି ଦେଖିକି ପକାଇବା ହଳଦୀ। ଏବେ ଦେଖନ୍ତୁ ଧନିଆ ଗୁଣ୍ଡ ଦେଇଦେବା ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ରେଡ଼୍ ଚିଲି ପାଉଡ଼ର ଦେଇଦେବା ହାଫ୍ ଚାମଚ। ଆଉ ଏବେ କ'ଣ କରିବା ଆମେ, ଆକୁ ଟିକେ ଭଲ ଭାବରେ ଟିକେ ଗୋଳେଇଦେବା। ଗ୍ୟାସଟିକୁ ସିମ୍ରେ ରଖିଥିବା। ଏବେ କ'ଣ କରିବା, ଟିକେ ଜଷ୍ଟ ଲୁଣ ପକାଇଦେବା, କାହିଁକିନା ଆମେ ସେଇଠି ବେଟରେ ବି ଲୁଣ ପକାଇଛେ, ଲୁଣିଆ ହେଇଯିବ। ତେଣୁ କରିକି ବେଶୀ ପକାଇବାନି, ଦେଖି ପକାଇବା। ଏବେ କ'ଣ କରିବା, ଆକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ କ'ଣ କରିବା, ଆମେ ଚକଟିକି ରଖିଥିବା ଆଳୁକୁ ଦେଇଦେବା ସେଥିରେ। ଆପଣ ଚାହିଁଲେ ବାଦାମ ବି ପକାଇ ପାରିବେ, ଗ୍ରୀନ୍ ମଟର ବି ପକାଇ ପାରିବେ। ଯେହେତୁ ମୋ ପାଖରେ ନାହିଁ ତ ମୁଁ ପକାଇନି, ତ ତେଣୁ କରିକି ଆପଣ ଚାହିଁଲେ ଏମିତି କରିପାରିବେ, ତ ପକାଇ ପାରିବେ। କ'ଣ କରିବା, ଆଳୁ ମସଲା ସହିତ ଭଲ ଭାବରେ ମିଶାଇ ଦେଇଛି। ଦେଖନ୍ତୁ ଏମିତି ମିଶାଇଦେବା। ଆମେ କ'ଣ କରିବା, ଭଲ ମିଶିଛି। ଆଉ ତାକୁ କ'ଣ କରିବା, ଆମେ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏ ଦେଖନ୍ତୁ ଗୋଟେ ପ୍ଲେଟ୍କୁ ଅଲରେଡ଼ି ମୁଁ କାଢ଼ି ଦେଇଛି। ଏବେ ତାକୁ ଥଣ୍ଡା ହେଲା ପରେ ଆମେ କ'ଣ କରିବା, ତାକୁ ଗୋଟେ ଗୋଲ ଗୋଲ ସେପ୍ ଦେବା। ଦେଖନ୍ତୁ ଏଠି ଗୋଲ ଗୋଲ ସେପ୍ ଦିଆହେଇଛି, ଆଳୁ ଚପ୍ ଟାଇପ୍ର ଗୋଲ ଗୋଲ ସେପ୍ ଦେବା। ତେବେ ଚାଲନ୍ତୁ ଗୋଟେ କଡ଼େଇରେ କିଛି ତେଲ ନେଇଯିବା। ତେଲକୁ ଗରମ ହେବାକୁ ଛାଡ଼ିଦେବା। ତେଲଟି ବହୁତ ଭଲ ଭାବରେ ଗରମ ହେଲା ପରେ ସେଥିରୁ ଧୂଆଁ ବାହାରିବ। ତ ତେଣୁ କରିକି ଆମେ ଧୂଆଁ ବାହାରିଲା ପର୍ଯ୍ୟନ୍ତ ରଖିବାନି। ତ ତେଣୁକରି ଏବେ ବେଟରରେ ଆମେ କ'ଣ କରିବା, ସେଇ ଆଳୁ ମସଲାକୁ ଯେଉଁଟାକି ଆମେ ରଖିଛେ ଗୋଲ ଗୋଲ କରିକି, ତାକୁ ସେଥିରେ ଦେଇଦେବା। ଦେଲା ପରେ ଆମେ କ'ଣ କରିବା, ଗୋଟେ ଚାମଚ ସାହାଯ୍ୟରେ, ଆପଣ ଚାହିଁଲେ ଅଧିକା ବି କରିପାରିବେ। ତ ଏବେ କ'ଣ କରିବା, ତାକୁ ଆମେ ଗୋଳେଇ ଦେବା ଭଲ ଭାବରେ ଆଳୁକୁ।
ତ ଆଳୁକୁ ଗୋଳେଇ ସାରିଲା ପରେ ଆମେ କ'ଣ କରିବା, ଏମିତି ତାକୁ ବୁଡ଼େଇ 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 ଆମେ କ'ଣ କରିବା, ତାକୁ ଏବେ କଡ଼େଇରେ ଗୋଟେ ଗୋଟେ କରି ପକାଇବା। ଯେହେତୁ କଡ଼େଇ ଗରମ ହେଇଯାଇଥିଲା, ଏବେ ପକାଇବା ଏମିତି ଗୋଟେ ଗୋଟେ କରିକି, ଏମିତି ଗୋଟେ ଗୋଟେ କରିକି ଆମେ କ'ଣ କରିବା, ସବୁ ପକାଇଦେବା। ଦେଖନ୍ତୁ, ଦୁଇଟା, ଏଇ ତିନିଟା, ଯେତିକି ଜାଗା ହେବ ଆପଣ ସେତିକି ଦେବେ, ଗେଞ୍ଜା ଗେଞ୍ଜି କରି ଦେବେନି, କାହିଁକିନା ଓଲଟେଇବା ପାଇଁ ଟିକେ ଜାଗା ହେବ। ଆଉ ଯେତିକି ତେଲ ଦରକାର ଆପଣମାନେ ସେତିକି ନେବେ। କିନ୍ତୁ ତେଲ କେତିକି ଦରକାର ହେବ କହିପାରିବିନି। ଦେଖନ୍ତୁ, ଏବେ ତଳପଟ ହେବାକୁ ଛାଡ଼ିଦେବା। ତାପରେ କ'ଣ କରିବା, ଆମେ ତାକୁ ଏମିତି ଓଲଟେଇବା, ଏମିତି ତାକୁ ଓଲଟେଇ ଦେବା। ଦେଖନ୍ତୁ, ପୁରା ଆଳୁ ଚପ୍ ପରିକା ପୁରା ଦେଖାହେଉଛି, ପୁରା ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ ହେଇଛି। ଆପଣ ଚାହିଁଲେ ମସଲା ବି ଆଡ଼୍ କରିପାରିବେ, ଧନିଆ ପତ୍ର ବି ପକାଇ ପାରିବେ, ବାଦାମ ପକାଇବେ, ଗ୍ରୀନ୍ ମଟର ପକାଇବେ। ମୁଁ ଆଉ ଦିନେ ଗ୍ରୀନ୍ ମଟର ବାଦାମ ପକାଇବି, ଆପଣମାନଙ୍କୁ ଦେଖେଇବି। ତେବେ କ'ଣ କରିବା, ଆମେ ଟିକେ ଏମିତି ଦେବା କେତେ ସୁନ୍ଦର ଭାବରେ। ଏମିତି କ'ଣ କରିବା, ଆମେ ଯେତିକି ଜାଗା ବି ଥିବ ଅଳ୍ପ ଅଳ୍ପ କରିକି। ଦେଖନ୍ତୁ, ଚପ୍ ସବୁ ହେଇଗଲାଣି। ଏବେ କ'ଣ କରିବା, ଆମେ ଗୋଟେ ପ୍ଲେଟ୍କୁ ସବୁ କାଢ଼ିଦେବା। ସୁନ୍ଦର ଭାବରେ ଏମିତି ଆପଣମାନେ ସବୁ କରିଦେବେ। ତ ଏଇ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି ଆଳୁ ଚପ୍। ଦେଖନ୍ତୁ, ବହୁତ ସୁନ୍ଦର ସହଜରେ ଉପାୟରେ ଆପଣମାନେ ଏମିତି କରିକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗୁଛି ମୋତେ ତ ପ୍ଲିଜ୍ ନିଶ୍ଚୟ କମେଣ୍ଟ କରିକି ଜଣାଇବେ, କାହିଁକିନା ଭଲ ଖରାପ ମୁଁ ଜାଣିପାରିବି। ଆଉ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତେବେ ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯାହା ବି ନୂଆ ନୂଆ ରେସିପି କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଆଉ ବହୁତ ସହଜରେ ଘରେ ଯାହା ବି ଥିବ ଆପଣ ସେଥିରେ ଆଳୁଚପ୍ କରିପାରିବେ। ତ ଏତିକି ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ, ଆପଣମାନେ ଏମିତି ଦେଖୁଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।